କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତା ଛଡ଼ା ନିର୍ମାଣ ବିଭାଗ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି। ଆପଣମାନେ ଦେଖୁଥିବେ, ଇତିମଧ୍ୟରେ ରାଜ୍ୟରେ ବଜେଟ୍ ତ 2,30,000 କୋଟିରେ ପହଞ୍ଚି ସାରିଛି। ବିଭିନ୍ନ ଇଞ୍ଜିନିୟରିଂ ବିଭାଗରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରାଯାଉଛି। ନୂଆ ରାସ୍ତା, ପୋଲ, ଘରବାଡ଼ି ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆସେଟ୍ ବହୁ ସଂଖ୍ୟାରେ କରାଯାଉଛି ଏବଂ ଏତେ ସବୁ କାମ କଲାବେଳେ ବିଭାଗର ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ସଫିସିଏଣ୍ଟ ହେଉନାହାନ୍ତି। ତେଣୁ ତାକୁ ଆଖିରେ ରଖି ଆଜି ୱାର୍କସ ଡିପାର୍ଟମେଣ୍ଟ ତାଙ୍କର କ୍ୟାଡର ସଂଖ୍ୟାକୁ ବୃଦ୍ଧି କରିଛନ୍ତି ଏବଂ ଏଇ କ୍ୟାଡର ସଂଖ୍ୟାର ଫଳରେ ତାଙ୍କର ଏକ୍ଜିଷ୍ଟିଂ ତାଙ୍କର ନୂଆ 1273ଟି ନୂତନ ଯନ୍ତ୍ରୀ ପଦବୀ ସୃଷ୍ଟି କରାଯିବ। ଏକ୍ଜିଷ୍ଟିଂ 1500 ଥିଲା, ତାକୁ ବୃଦ୍ଧି ପାଇକି ବର୍ତ୍ତମାନ ତାକୁ ଆଉ 1273 ଗୋଟି ନୂଆ ପଦବୀ ରହିବ। ଏହି ପୁନର୍ଗଠନ ଦ୍ୱାରା ମାନେ ଓଡ଼ିଶା ଯନ୍ତ୍ରୀ ସେବାର ପଦବୀ ସଂଖ୍ୟା 642ରୁ 1011କୁ ବୃଦ୍ଧି ପାଇବ। ସେହିପରି ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ସେବା ପଦବୀ 944ରୁ ବୃଦ୍ଧି ପାଇ 1848 ହେବ। ତାମାନେ ଅଧିକ ଲୋକ ଦିଆଯିବ ବିଭିନ୍ନ ସ୍ତରରେ। ରାଜ୍ୟ ସରକାରଙ୍କ ଯେଉଁ ଆସ୍ତେ ଆସ୍ତେ ବଜେଟର କାୟା ବିସ୍ତାର ହେଉଛି, ଅଧିକ ଇନଫ୍ରାଷ୍ଟ୍ରକ୍ଚର କରିବାର ଯେଉଁ ଯୋଜନା ହେଉଛି, ତାକୁ ସମ୍ଭାଳିବା ପାଇଁ ଏଇ ଯେଉଁ ନୂତନ କ୍ୟାଡର ପଦବୀ ଗୁଡ଼ିକ ସାହାଯ୍ୟ କରିବେ। ତା ସହିତ ନିର୍ମାଣ ବିଭାଗ ତରଫରୁ ଆଜି ଆଉ ଗୋଟିଏ ନିଷ୍ପତ୍ତି ହେଇଛି। ରାଜ୍ୟରେ ଦେଖିଥିବେ, ବିଭିନ୍ନ ଜାଗାରେ PWD ଏବଂ RD ରୋଡରେ OBCC କିଛି ଗେଟ୍।
ଫାଇନାଲି ଆମର ଗୋଟିଏ Odisha Engineering Service Methods of Recruitment and Conditions of Service rule ଅଛି 2012ର, ତାର ଆମେ ଆଜି ଆମେଣ୍ଡମେଣ୍ଟ ଆଣିଥିଲେ। ଏଇଥିରେ ଆମେ ଯୋଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ ଆମ ଡିପାର୍ଟମେଣ୍ଟର ଆଉ ଯେତେ ବି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ, ସେମାନଙ୍କୁ ଯୋଉ ତାଙ୍କର ରିକ୍ରୁଟମେଣ୍ଟ ହେବ, ସେଇଥିରେ ଆମେ ବର୍ତ୍ତମାନ ଯୋଉ ଆମେଣ୍ଡମେଣ୍ଟ ଆଣିଛୁ that ସେ ଗେଟ୍, ଯୋଉ ଗୋଟେ ଗେଟ୍ ଏକ୍ଜାମ ହଉଛି ନ୍ୟାସନାଲ ସ୍ତରର, ସେଇ ବେସିସରେ ତାଙ୍କୁ 90% ୱେଟେଜ ଦିଆଯିବ। ତାପରେ OPSC 10% ୱେଟେଜ ଦେଇକରି ତାଙ୍କର ଇଣ୍ଟରଭ୍ୟୁ କରିବ ଆଉ ତାପରେ ତାଙ୍କର ରିକ୍ରୁଟମେଣ୍ଟ ହେବ। So basically using GATE score, a valid GATE score plus 10% marks will be for interview. ଏଇଟା ମଧ୍ୟ ଆଜି ଆମେଣ୍ଡମେଣ୍ଟ ହେଲା और ଆମେ ଆଶା କରୁଛୁ ଯେ ଏଇଥିରେ ଆମେ ଆଉ wider pool of technical manpower ପାଇପାରିବୁ। ଆମର ଯୋଉ ପ୍ରକ୍ରିୟା ଅଛି ସେଇଟା ଆଉ ସ୍ପିଡି ହେବ, ତା ସହିତ ଆଉ ଟ୍ରାନ୍ସପେରେଣ୍ଟ ମଧ୍ୟ ହେବ।